କାଣ୍ଡି ବାବୁ ସାଜିଛନ୍ତି କାଣ୍ଡ ବିନ୍ଧା ପୋକ। ହଁ ଆଜ୍ଞା, କଥାଟା ଠିକ୍। କାନକୁ ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ସତ। ଆସନ୍ତୁ ପୁରା ଘଟଣା ଉପରେ ଥରେ ନଜର ପକାଇ ନେବା। ଆମେ କହୁଛୁ ବାଲେଶ୍ୱର ଭଦ୍ରକ ସେମା ସମବାୟ ସମିତିର ଉପନିର୍ବନ୍ଧକ ଏସ୍ଆର୍ ଶକ୍ତିଧର କାଣ୍ଡିଙ୍କ କଥା। ସରସଦା ସେବା ସମବାୟ ସମିତି ମହାଦୁର୍ନୀତି ଅଭିଯୋଗ ନେଇ ଗତ 2022 ମସିହାରୁ ଡିଆରସିଏସ୍ ବାଲେଶ୍ୱର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ଏସ୍ଆର୍ ଶକ୍ତିଧର କାଣ୍ଡିବାବୁଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କାଣ୍ଡିବାବୁ କାଣ୍ଡ ବିନ୍ଧା ପୋକ ସାଜି ସମ୍ପୂର୍ଣ୍ଣ ତଥ୍ୟକୁ ଲୁଚାଇ ତଦନ୍ତକୁ ଅନ୍ୟ ମୋଡ଼ ଦେଖାଉଛନ୍ତି। ଦେଖନ୍ତୁ କେମିତି ଆମ କ୍ୟାମେରା ଦେଖି ତରବରିଆ ହୋଇ ଉଠୁଛନ୍ତି ବାବୁ, ଯେମିତି ଲାଗୁଛି ଡାଲ ମେ କୁଛ କାଲା ହେ। ଏଠି ଆପଣମାନଙ୍କୁ ଅବଗତ କରାଇ ଦେଉଛୁ କି ସରସଦା ସେବା ସମବାୟ ସମିତିର ବହୁ ଦିନ ହେବ ସମସ୍ୟା ଲାଗି ରହିଛି। ସଭାପତି ଅବିନାଶ ରାଉତ ଦୁର୍ନୀତିର ଭିନ୍ନ ଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ, ଯେମିତିକି ସଭାପତିଙ୍କର ଦସ୍ତଖତ ଜାଲିଆତି, କିପରି ଅନ୍ୟତ୍ର ବଦଳି ପରେ ପୁଣି ସେହି ସ୍ଥାନରେ ପୁନର୍ବାର ନିଯୁକ୍ତି ହେବା, ବିଭିନ୍ନ ଲୋନ୍ ପାଇଁ ସଭାପତିଙ୍କର ଦସ୍ତଖତକୁ ନକଲି କରି ବ୍ୟାଙ୍କରୁ ଋଣ ମଞ୍ଜୁର କରିବା, ତାଙ୍କ ନିଜ ସ୍ତ୍ରୀ ଓ ଭାଣିଜୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରି ପୁଣି ଉଠାଇ ନେବା ସହିତ କିଭଳି ଭାବେ ଜାଲିଆତି ରେଜୁଲେସନ କରି ସମ୍ପାଦକ ପଦ ହାତେଇବା, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ସରସଦା ସେବା ସମବାୟ ସମିତିର ସମ୍ପାଦକ ଅଜୟ କୁମାର ବେହେରାଙ୍କ ନାମରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ଏହାର ତଦାରଖ ପାଇଁ ତା 31/10/2023 ରିଖ ସମୟ 11ଟା 30 ମିନିଟରେ ନିର୍ଦ୍ଧାରଣ ହୋଇଥିଲା। ହେଲେ ଏଠି ସମ୍ପାଦକ ଅଜୟ କୁମାର ବେହେରା କୌଣସି ସଠିକ କାଗଜପତ୍ର ଯୋଗାଇ ପାରୁନଥିବାର ଅଭିଯୋଗ ହୋଇଅଛି। ଏହାକୁ ସମ୍ପୂର୍ଣ୍ଣ ବାଟବଣା କରିବା ପାଇଁ ଉଦ୍ୟମ କରୁଛନ୍ତି ଏସ୍ଆର୍ ଶକ୍ତିଧର କାଣ୍ଡି ବାବୁ, ଯାହା ସଭାପତି ଅବିନାଶ ରାଉତ ଆମକୁ ଅଭିଯୋଗ କରିଛନ୍ତି। କାଣ୍ଡିବାବୁ ମଧ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ସଭାପତିଙ୍କ ଠାରୁ ଉତ୍କୋଚ ନେବାର ଅଭିଯୋଗ କରିଛନ୍ତି ସଭାପତି। ଦୁର୍ନୀତିଖୋର ଅଫିସରଙ୍କୁ କିପରି ଏଆରସିଏସ୍ ଅଫିସ ତଦନ୍ତ ଭାର ନେଉଛି, ତାହା ପ୍ରକୃତରେ ହାସ୍ୟାସ୍ପଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ବାଇଟ୍ କୌଣସି ଦେଇପାରିବିନି।
ନା, ସେ କହୁଛନ୍ତି ଆପଣଙ୍କ ଇନକ୍ୱାରି ଅଫିସର ଅଛନ୍ତି ଆଜ୍ଞା।
କ'ଣ ହେଇଛି ପ୍ରକୃତର ଘଟଣା କ'ଣ ସାର୍?
କିଛି ବାଇଟ୍ ମୁଁ ଦେଇପାରିବିନି ସେ ବିଷୟରେ।
କ'ଣ ପାଇଁ ସାର୍?
ନା।
ଇନକ୍ୱାରି କରୁଛନ୍ତି ସାର୍, ସତ୍ୟାସତ୍ୟ ସାର୍, ଲୋକ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଶୁଣିବେ କ'ଣ ସତ୍ୟାସତ୍ୟ ଅଛି।
ଆପଣ
କାହାକୁ ପଚାରିବା, କାହାକୁ?
ଏଆର୍ଙ୍କୁ।
ସାର୍, ଏହା
ହଉ।
ଆପଣମାନେ ଶୁଣିପାରିଲେ ତ କ'ଣ କହୁଛନ୍ତି ସଭାପତି ଆଉ କ'ଣ କହୁଛନ୍ତି ଏଆରସିଏସ୍ ମ୍ୟାଡ଼ାମ? ଏଠି ପ୍ରଶ୍ନ ଉଠୁଛି, ବାଡ଼ ଯଦି କ୍ଷେତ ଖାଏ ଆମେ କହିବା କାହାକୁ? ତେବେ ଦେଖିବାକୁ ବାକି ରହିଲା ଏହାକୁ କେବେ ବାଲେଶ୍ୱର ଭଦ୍ରକ ସେବା ସମବାୟର ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କାଣ୍ଡି ବାବୁଙ୍କ ଭଳି କାଣ୍ଡ ବିନ୍ଧା ପୋକ ନୀତି ଆପଣାଉଛନ୍ତି।
ପରିଚୟଟା?
ଅବିନାଶ ରାଉତ, ସରସଦା ସେବା ସମବାୟ ସମିତିର ସଭାପତି।
ସରସଦା ସମବାୟ ସମିତିରେ ଦୀର୍ଘ ଦିନରୁ ବିଭିନ୍ନ ଘଟଣାକୁ ନେଇକି ସମସ୍ୟା ଲାଗି ରହିଛି। ବିରୋଧ ସମ୍ପାଦକ ଏବଂ ପ୍ରେସିଡେଣ୍ଟ ମଧ୍ୟରେ ଏବଂ କମିଟି ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ଏଇ ସମସ୍ୟା ବାବଦରେ ଟିକେ କୁହନ୍ତୁ।
ସମସ୍ୟା ଆଜ୍ଞା କିଛି ନାହିଁ, ସମସ୍ୟା ନୁହଁ, ଚୋରି ହେଇଛି, ଡକାୟତି ହେଇଛି। ସେକ୍ରେଟାରୀ ବିଭିନ୍ନ ଟଙ୍କା ଲୁଟି ନେଇଛନ୍ତି ସମବାୟ ସମିତିରୁ, ପ୍ରାୟ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ଇନକ୍ୱାରି ଥିଲା, ଡେଟ୍ 27 ତାରିଖ ଡାକିଥିଲେ ଶକ୍ତିଧର କାଣ୍ଡିବାବୁ ଏଏସ୍ଏସ୍ ଅଫିସର। ସେଦିନ କୌଣସି ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିପାରିଲେନି। ଆଉ ଚୋରି କରିଛନ୍ତି, କେଉଁଠୁ ଆସିବ? ତାଙ୍କ ସ୍ତ୍ରୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, ଭାଣିଜୀ ଯିଏକି ବାହାର ଜିଲ୍ଲାର ଲୋକ, ତାଙ୍କ ନାଁରେ ପଇସା ଲୁଟିଛନ୍ତି। ତାଙ୍କ ଶ୍ୱଶୁର ଜଣେ ଆଗରୁ ପୁରୁଣା ଦାଗି ଦେବେନ୍ଦ୍ର ଧଳ, ଇଏ ଅଜୟ ବେହେରା ବି ପୁରୁଣା ଦାଗି। ସେ ଯେଉଁ ରହିଛନ୍ତି ରେଜୁଲେସନ୍ କରିକି 2012 ନା 13ରେ, ସେ ରେଜୁଲେସନ୍ କପି ଆଣନ୍ତୁ, ସେଟା ବି ଫର୍ଜରୀ କରିକି ସେ ରହିଛନ୍ତି। ଗୋଟେ ତଦନ୍ତ ହେବ, ଭିଜିଲାନ୍ସ ଇନକ୍ୱାରି ହେବ।
ଆଜି ଆଜି ଯେଉଁ ଇନକ୍ୱାରି ଆସିଛନ୍ତି, ଏ ଯେଉଁ ଇନକ୍ୱାରି କେଉଁ କେଉଁ ବାବଦରେ ଆପଣ ଅଭିଯୋଗ କରିଥିଲେ?
ପାଠ ଅଛି ଆଜ୍ଞା। ଆସିଥିଲି ଶକ୍ତିଧର କାଣ୍ଡି ସାରେ। ଯେତେବେଳେ ମୁଁ ସବୁ ଡକୁମେଣ୍ଟ ମାଗିଲି, ସିଏ ଆଉ ସେ ଆମର ଯେଉଁ ଅଜୟ ବେହେରା ସେକ୍ରେଟାରୀ ଡରିକି ଉଠିକି ପଳେଇଲେ ସେ ଟେବୁଲରୁ। କହିଲେ ଆମେ କାଗଜ ଦେଇପାରୁନୁ। ଆଉ କାଣ୍ଡିବାବୁ କହୁଛନ୍ତି ମୋତେ ହ୍ୱାଟ୍ସଆପ୍ ସେ ଇନକ୍ୱାରି ମୁଁ ଡାକି, ମୋତେ ଡକାଇଛି, ତାକୁ ଡକାଇଛି। ମୁଁ ହେଲି କମ୍ପ୍ଲେନ୍ କାରୀ। ମୋତେ ଆଜ୍ଞା ସବୁ ଅଭିଯୋଗ ପତ୍ର ସେ ଦେଖେଇବ। ମୁଁ ଯେତିକି ଅଭିଯୋଗ କରୁଛି ସବୁର ପ୍ରମାଣିତ ତଥ୍ୟ ସେ ମୋତେ ଦେଖେଇବ। ଆଉ ଯେତେବେଳେ ମାଗିନି, କାଣ୍ଡିବାବୁ ସଲାସୁତୁରା ଟଙ୍କା ଖାଇଛନ୍ତି କିଛି। ଆମର ଯେଉଁ ଶକ୍ତିଧର କାଣ୍ଡି ବାବୁ, ଏ ସାର୍, ସେ ଖାଇଛନ୍ତି ବହୁତ ପଇସା। ସେ ଆଗରୁ ବି ପଇସା ନେଇଛନ୍ତି, ମୋ କତିରୁ ବି ନେଇଛନ୍ତି, ପ୍ରମାଣ ବି ଅଛି। ଆଉ ତାକୁ ମୁଁ ଆଣିବି ମିଡ଼ିଆ ସାମ୍ନାକୁ। ୟା ଭିତରେ ମିଡ଼ିଆ ମାନେ ଭାଇମାନଙ୍କୁ ଡାକିକି ତାଙ୍କ ଭଏସ୍ ରେକର୍ଡ଼ିଂ ଆଉ ଇଏ ଅଛି, ଗୁଡ଼ାଏ ପଇସା ଖାଇଛନ୍ତି, ତାକୁ ପୁରା ପର୍ଦ୍ଦାଫାଶ କରାଯିବ।
କାଣ୍ଡି ବାବୁ ଆଉ ଯେଉଁ କାଲି SR ଆସିଥିଲେ, ଯେଉଁ ଆଜି ଆସିଛନ୍ତି, ଏ ବାବଦରେ ତାଙ୍କୁ ଅବଗତ କଲା ପରେ ସେ ଯେଉଁ ଆପଣଙ୍କର ଅଜୟ ବେହେରାଙ୍କ ବାବଦରେ କେଉଁ ଷ୍ଟେପ୍ ନେବେ ବୋଲି କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ନା ପଳେଇଲେ ଏମିତି?
ଏ ଉଠିକି ପଳେଇଲେ, ଡକୁମେଣ୍ଟ ଦେଖେଇ ପାରିଲେନି। ଡକୁମେଣ୍ଟ ଥିଲେ ସିନା ଅଫିସରେ ଦେଖେଇବେ। ରିଇନଷ୍ଟେଟ୍ କରୁଛନ୍ତି, ସେ ରିଇନଷ୍ଟେଟ୍ କପି ବି ନାହିଁ। ଆଉ କେଉଁଠୁ ଆଣିକି ଦେଖେଇବେ? ଚୋର ଯେତେବେଳେ ଚୋରି କରେ, ସେ ପ୍ରମାଣ ରଖିକି ଚୋରି କରେ ନା। ଆଉ ପ୍ରମାଣ ଆଜ୍ଞା କୁଆଡ଼େ? ଧରା ପଡ଼ିଲା ବେଳକୁ ଆଉ ପ୍ରମାଣ କିଛି ନାହିଁ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳ ଏବଂ ଉଧମ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।